ନବ ଦାସଙ୍କ ହତ୍ୟା ଓ ମୃତ୍ୟୁକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସୁଛି। ନବ ଦାସ ନିଃସନ୍ଦେହରେ ଜଣେ ଟାଣୁଆ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ, ସରକାରୀ ଦଳର ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ପାହ୍ୟାର ଜଣେ ଶକ୍ତିଶାଳୀ ମନ୍ତ୍ରୀ ଥିଲେ। କିନ୍ତୁ ଯେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ନବଙ୍କ ଉପରେ କୁଆଡ଼େ ଶନି ଦଶା ଥିଲା, ଆଉ ତାଙ୍କ ଜାତକରେ ଏ ଶନି ଦଶା ସମ୍ପର୍କରେ ସେ ଜଣେ ବଡ଼ ସାଧକଙ୍କୁ ଦେଖାଇଥିଲେ ଏବଂ ସାଧକ ତାଙ୍କର କୋଷ୍ଠୀ ଗଣନା କରି ତାଙ୍କୁ ଶନି ଦଶା ପଡ଼ିଥିବା କଥା କହିଥିଲେ। ଏବଂ ଏ ଯେଉଁ କୋଷ୍ଠୀଟି ଅଛି, ବାହାର ଜଣେ ସାଧକ ଯିଏ ହିନ୍ଦୀ ଭାଷାରେ ତାଙ୍କର କୋଷ୍ଠୀ ଗଣନା କରି ତାଙ୍କୁ ବତେଇଥିଲେ ଯେ ତାଙ୍କ ଉପରେ ଶନି ଦଶା ରହିଛି। 23/5/2013ରୁ 23/5/2032 ପର୍ଯ୍ୟନ୍ତ ତାଙ୍କ ଉପରେ ଶନି ଦଶା ରହିଛି। ତେଣୁ ଆମେ ଜାଣିଛୁ, କିଛି ଦିନ ପୂର୍ବରୁ ତାଙ୍କ ମୃତ୍ୟୁର ସେ ମହାରାଷ୍ଟ୍ରରେ ଏକ ଶନି ମନ୍ଦିରକୁ ଯାଇଥିଲେ, ଏକ ସୁନାର କଳସ ଦାନ କରିଥିଲେ। ତେଣୁ ତାଙ୍କର ଏ କୋଷ୍ଠୀ ଗଣନା ସହିତ ମନ୍ଦିରକୁ ଯିବାର ସମ୍ପର୍କ ଥିଲା କି, ସେ ସମ୍ପର୍କରେ ବି ପ୍ରଶ୍ନ ଆସୁଛି। କାରଣ ଓଡ଼ିଶା ସରକାରଙ୍କର ସବୁଠାରୁ ଧନୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ନବ ଦାସ, ଏକଥା ସମସ୍ତେ ଜାଣିଛନ୍ତି। ପାୱାରଫୁଲ୍ ଥିଲେ, କ୍ଷମତାଶାଳୀ ଥିଲେ। କଂଗ୍ରେସରୁ ଦୁଇଥର ବିଧାୟକ ପରେ ବିଜେଡ଼ିରୁ ବିଧାୟକ ହୋଇ ମନ୍ତ୍ରୀ ହୋଇଛନ୍ତି ବା ମନ୍ତ୍ରୀ ହେଇଥିଲେ। କିନ୍ତୁ ତାଙ୍କ ଉପରେ କିଛି ଶନି ଗ୍ରହର ପ୍ରଭାବ ରହୁଛି, ତାଙ୍କ ଉପରେ ଶନି ଦଶା ରହୁଛି, ଏକଥା ବୋଧହୁଏ ନବ ଦାସ ବୁଝିସାରିଥିଲେ। ଆଉ ସେଇଥିପାଇଁ ମୃତ୍ୟୁର ଅଳ୍ପ କିଛି ଦିନ ପୂର୍ବରୁ ବା ସପ୍ତାହକ ପୂର୍ବରୁ ସେ ଯାଇ ମହାରାଷ୍ଟ୍ରରେ ଏକ ଶନି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଆଉ ଏପଟେ ତାଙ୍କର ଏକ ଜାତକ ବା କୋଷ୍ଠୀ ଗଣନା ସାମ୍ନାକୁ ଆସୁଛି। ଜଣେ ସାଧକ ଯିଏ ତାଙ୍କର ନାଁ, ତାଙ୍କ ଜନ୍ମ ତାରିଖ ଯାହା ଥିଲା 15/6/1961, ସେସବୁକୁ ଉଲ୍ଲେଖ କରିବା ସହିତ ତାଙ୍କର ଶନି ଦଶାର ସମୟ 23/5/13ରୁ 23/5/32 ପର୍ଯ୍ୟନ୍ତ ଥିବା କଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରମୋଦ ପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଜଣେ ବ୍ୟକ୍ତିର କୋଷ୍ଠୀ ଚାଳନା କରି, କୋଷ୍ଠୀ ଗଣନା କରି ତାକୁ ଶନି ଗ୍ରହ ବା ଶନି ଦଶା କଥା କୁହାଯାଏ। ଶନିର ପ୍ରଭାବ ଯଦି ରହୁଛି ମଣିଷ ଉପରେ, ତାହେଲେ କ'ଣ ପ୍ରଭାବ ପକାଏ? ବିଶେଷ କରି ନବ ଦାସଙ୍କର କୋଷ୍ଠୀଟିକୁ ଆପଣ ଯଦି ଦେଖିଛନ୍ତି, ତାହେଲେ ଏଥିରେ ଶନିଙ୍କର କେତେ ବଡ଼ ପ୍ରଭାବ ଥିଲା?
ଦେଖନ୍ତୁ, ଆମ ପାଖରେ ଥିବା ଖବର ଅନୁସାରେ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। 15/6/1961 ସେଇ ଭାବରେ ତମେ ଦେଖିବା, ଦିନ 12ଟାରେ ସେ ଜନ୍ମ ହୋଇଥିଲେ। କୃତିକା ନକ୍ଷତ୍ର, ବୃଷ ରାଶି, ଶନି ମହାଦଶା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ରାମଚନ୍ଦ୍ର ସ୍ୱୟଂ ଭଗବାନ ନିଜେ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିଲେନି। ଏଣୁ ପରମୁଟେସନ୍ ଆଣ୍ଡ କମ୍ବିନେସନ୍ କରି କହିବା ଛଡ଼ା ମୃତ୍ୟୁକୁ କିଏ ହେଲେ ଇଭେନ୍ ଚିକିତ୍ସକ ମଧ୍ୟ କହିପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଯେଉଁ ଶନି ମହାଦଶା, ମୁଁ ଏକମତ, 23/5/2013 ଠାରୁ ଲଗାତାର ଭାବରେ 19 ବର୍ଷ ପର୍ଯ୍ୟନ୍ତ ତାଙ୍କର ଶନି ମହାଦଶା ଭୋଗ ହେବା ସୁନିଶ୍ଚିତ। ଯଦି ଆମେ ଗାଣିତିକ ହିସାବ କରିବା, ତାହେଲେ ମୁଁ କହିବି ଯେ ଶନି ମାରକ ହୁଅନ୍ତି ନାହିଁ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ଏ ଯେଉଁ India is not only a nation, it is a population. ବିଭିନ୍ନ ଲୋକର ବିଭିନ୍ନ ମତ। ଏଣୁ ଖାଲି ଶନି ଦଶା ସିଏ ତ ଜଣେ ଭୋଗୁନାହାନ୍ତି, ସମସ୍ତେ ଭୋଗୁଛନ୍ତି। ଏଣୁ ଏଥିରେ ଶନି ତାଙ୍କ ପାଇଁ ମାରକ ନୁହଁ। କିନ୍ତୁ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot rubbed by anybody. କପାଳ ଲେଖନ କେ କରିବା ନ। ତାଙ୍କର ଏଇ ଯେଉଁ ମାନେ ମୃତ୍ୟୁ ଘଟିଲା, ଏ ମୃତ୍ୟୁ ପାଇଁ ଦଶା ଅନ୍ତର ନିଶ୍ଚିତ ଭାବରେ ଦାୟୀ। ଇଏ ପୂର୍ବ ନିର୍ଦ୍ଧାରିତ ଏବଂ ଗାଣିତିକ ହିସାବ ପ୍ରକାରେ ମଧ୍ୟ ମୁଁ ଏକମତ। କିନ୍ତୁ ଶନିଙ୍କୁ ଦାନ ଦେଇଦେଲେ ତ ଜଣେ ଲୋକ ଜୀବଦାନ ହେଇଯିବ, ତାହେଲେ ତ କରୋନା କୋଭିଡ଼ରେ କିଏ ମରନ୍ତେ ନାହିଁ। କିନ୍ତୁ ଯେହେତୁ କି ଏହାଙ୍କର ସିଂହ ଲଗ୍ନ, ସବୁବେଳେ ଦୁଃସାହସିକ ପଦକ୍ଷେପ ସିଏ ନିଅନ୍ତି। ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ସେ ନିଜ ପାଇଁ, ନିଜ ପରିବାର ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ ହୋଇସାରିଛନ୍ତି। ଶନି ଯେଉଁ କହିଲେ ଯେ ନିଶ୍ଚିତ ଭାବରେ ତାଙ୍କ ଖରାପ ସମୟ ଥିଲା।
ତା ମାନେ ବଜାରରେ ଇରେଜର ମିଳେ ଭୁଲ କଲେ ବୋଲି ଆମେ ଜାଣିଶୁଣି ଭୁଲ କରିକି ଇରେଜର ଖୋଜିବାର ଆବଶ୍ୟକତା ନାହିଁ। ଗୋଡ଼ ବାଜିଗଲେ ବିଷ୍ଣୁ କୁହାଯାଉଛି ବୋଲି ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିବା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କର ଶନି ମହାଦଶା ଚାଲିଥିଲା, ତେଣୁ ନିଶ୍ଚିତ ଭାବରେ ସିଏ ଅଘଟଣ ଭିତର ଦେଇ ସେ ଗତି କରୁଥିଲେ। ଏଣୁ ମୁଁ ଯଦି ଗାଣିତିକ ହିସାବ କରିବି ଯେ 2013 ଠାରୁ 19 ବର୍ଷ ଧରି ଯେଉଁ ଶନି ମହାଦଶା, ଅଣ୍ଟା, ପିଠି, ଗଣ୍ଠି, ପାଦ ଅଘଟଣ, ଅକସ୍ମାତ ମୃତ୍ୟୁ ଏସବୁର ସ୍ପଷ୍ଟ ସୂଚନା ମିଳୁଛି। ତା ବୋଲି ଲୋକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ମଧ୍ୟ ଶିବଙ୍କ ପାଖରେ କରିଦେଲେ ଯେ ମୃତ୍ୟୁରୁ ରକ୍ଷା ପାଇଯିବେ, ଇଏ ଭିନ୍ନ ଭିନ୍ନ କଥା। ଯେହେତୁ ଆମେ ଯେଉଁ କର୍ମ କରିବା ଆମେ ଫଳ ପାଇବା। ଏପରିକି ଭଗବାନ ମଧ୍ୟ ନିଜର କର୍ମଫଳ ଭୋଗିବା ପାଇଁ, ପ୍ରାୟଶ୍ଚିତ ଭୋଗିବା ପାଇଁ ଏଇ ମର୍ତ୍ତ୍ୟପୁରକୁ ଆସିଛନ୍ତି। ଏଣୁ ଶନି ମହାଦଶା ତାଙ୍କ ପାଇଁ ଖରାପ ଥିଲା।
ଶ୍ରୀଯୁକ୍ତ ଶ୍ରୀଯୁକ୍ତ ପାତ୍ର, ପ୍ରଶ୍ନ ଆସୁଛି ଯେ ଜଣେ ଖରାପ କାମ କଲେ ତା ଉପରେ ଶନି ପଡ଼ିବ ନା ଗ୍ରହ ଚଳନ ଅନୁସାରେ ଜଣଙ୍କର ରାଶି ନକ୍ଷତ୍ରରେ ଶନି ଗ୍ରହ ଆସିବା ସ୍ୱାଭାବିକ ବିଭିନ୍ନ ସମୟରେ?
ତେଣୁ ସେ ମୃତ୍ୟୁମୁଖରେ ସମ୍ମୁଖୀନ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଶନି ଚଳନ ହେଲେ ତାଙ୍କର ଖରାପ କାମର ଫଳାଫଳ ସେ ସେଇ ସମୟ ସୀମା ମଧ୍ୟରେ ଭୋଗ କରନ୍ତି। ତେଣୁ ସେଇ ସମୟଟା ହେଲା ଗୋଟେ ବଡ଼ ଜିନିଷ। ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। କରିଥିବା କର୍ମର ଫଳ ସମୟ ଅନୁସାରେ ଶନି ମହାଦଶାରେ ସେ ଭୋଗ କଲେ। ତେଣୁ ସେ ତାଙ୍କର ଅକସ୍ମାତ ମୃତ୍ୟୁ ହେଲା।
କଥା ଆସୁଛି 2013ରୁ ତାଙ୍କର ଶନି ଚଳନ କଥା ବା ଶନି ଗ୍ରହ ତାଙ୍କ ଉପରେ ଥିବା କଥା କୁହାଯାଉଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ସେ ବିଧାୟକ ହେଇଛନ୍ତି, ତା ଦୁଇ ଦୁଇ ଥର ନିର୍ବାଚନ ଜିତିଛନ୍ତି, ତାପରେ ମନ୍ତ୍ରୀ ହେଇଛନ୍ତି। ତ ତାଙ୍କ ଯୋଉ ଉତ୍ଥାନ ନା ତାଙ୍କ ଜୀବନରେ ଉତ୍ଥାନ ଆସିଛି, ଶନି ଯଦି ସେ କିଛି ଖରାପ କାମ କରିଛନ୍ତି, ଯଦି ଶନିଙ୍କର କୋପ ତାଙ୍କ ଉପରେ ଥିଲା ବା ଶନି ଯଦି ତାଙ୍କ ପାଇଁ ମାରକ ହେଲେ, ତାହେଲେ ତାଙ୍କର ଉତ୍ଥାନ ଏତେ ମାତ୍ରାରେ ହେଉଥିଲା କେମିତି?
ନାଇଁ, ଦେଖନ୍ତୁ, ଶନି ମହାଦଶା ହେଲା 19 ବର୍ଷ। ଶନି ମହାଦଶାରେ ଶନି ମନ୍ତର 3 ବର୍ଷ 3 ଦିନ। ଶନି ମହାଦଶାରେ ବୁଧ ଅନ୍ତର 2 ବର୍ଷ 8 ମାସ 9 ଦିନ। ଶନି ମହାଦଶାରେ କେତୁ ଅନ୍ତର 1 ବର୍ଷ 1 ମାସ 1 ଦିନ। ଶନି ମହାଦଶାରେ ଶୁକ୍ର ଅନ୍ତର 3 ବର୍ଷ 2 ମାସ। ଏଇ ଯେଉଁ ଶନି ମହାଦଶାରେ ରବ୍ୟନ୍ତର ଶନିରେ ଲୋକେ କ୍ଷମତାରେ ରହୁଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ଉଦାହରଣ ଦେଇପାରିବି, ଯେହେତୁ କି ମୁଁ ଜଣେ ଓକିଲ ହିସାବରେ ଛତ୍ରପୁର ବାସିନ୍ଦା ହିସାବରେ ପୂର୍ବତନ ଏମପି ଲକ୍ଷ୍ମଣ ମହାପାତ୍ରଙ୍କର ମଧ୍ୟ ଶନି ମହାଦଶାରେ ସିଏ ଲଗାତାର ଭାବରେ 21 ବର୍ଷ ପର୍ଯ୍ୟନ୍ତ ଏମଏଲଏ, ଏମପି ଥିଲେ। ତାପରେ ବ୍ରହ୍ମପୁର ଖଲିକୋଟ କଲେଜ ପାଖରେ ତାଙ୍କୁ ହତ୍ୟା କରାଗଲା। ତେଣୁ କର୍ମଫଳ ଆସ୍ତେ ଆସ୍ତେ ଭୋଗିବେ। ଯେମିତି ଜଗନ୍ନାଥଙ୍କ କଥା ଆପଣ କହୁଛନ୍ତି, ଆଖି ଅଛି ପତା ନାହିଁ, ଚେହେରା ଅଛି କାନ ନାହିଁ, ବାହୁ ଅଛି ହାତ ନାହିଁ। ଭଗବାନ ମଧ୍ୟ ପ୍ରାୟଶ୍ଚିତ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ମୁଁ ସେଥିରୁ ଉର୍ଦ୍ଧ୍ୱରେ ନୁହଁ, କୌଣସି ବ୍ୟକ୍ତି ବିଶେଷ ଉର୍ଦ୍ଧ୍ୱରେ ନୁହଁ। ଏଣୁ ଏଇ ଶନି ମହାଦଶା ତାଙ୍କୁ କ୍ଷମତା ଦେଇଛି, ସୁନାମ ଦେଇଛି, ଅର୍ଥ ଦେଇଛି, ଦଣ୍ଡ ମଧ୍ୟ ଦେଇଛି। କାହିଁକିନା ଧର୍ମ ଆଉ ପାପ ଗୋଟିଏ ମୁଦ୍ରାର ଦୁଇଟି ପାଖ।
ତ ଜଣେ ମନ୍ତ୍ରୀ ଯିଏ ଦିବଙ୍ଗତ, ଯିଏ ମରିଯାଇଛନ୍ତି, ସେ ତାଙ୍କ କୁକର୍ମ ଲାଗି ଦଣ୍ଡ ପାଇଲେ, ତାଙ୍କର ପାପ ଥିଲା, ଏ କଥାକୁ କେମିତି କୁହାଯାଇପାରିବ? କ'ଣ ପ୍ରମାଣ ଅଛି?
ନାଇଁ, ତାଙ୍କର ମନ୍ତ୍ରୀ ହବା ମାନେ ଏମଏଲଏ ହେଲେ ମନ୍ତ୍ରୀ ହବ। ମନ୍ତ୍ରୀ ତ କଂଗ୍ରେସ ପାର୍ଟିରେ ଥିଲେ, ତେଣୁକରି ଯେହେତୁ କି ଶନି ମଧ୍ୟ ତାଙ୍କୁ ସୁବିଧା ସୁଯୋଗ ଦେଇଛି, ମରିବା ପାଇଁ
ନାଇଁ, ମନ୍ତ୍ରୀ ନଥିଲେ କଂଗ୍ରେସ ପାର୍ଟିରୁ, ମନ୍ତ୍ରୀ ବିଜେଡି ପାର୍ଟିରୁ ଥିଲେ। ଶ୍ରୀଯୁକ୍ତ ପାତ୍ର, କ୍ଷମା ଚାହିଁବି, ସେ କଂଗ୍ରେସ ପାର୍ଟିରୁ ମନ୍ତ୍ରୀ ନଥିଲେ।
ଥିଲେ, ଏମଏଲଏ ଥିଲେ ଆଜ୍ଞା, ଏମଏଲଏ ଥିଲେ, ଭୋଟରେ ମଧ୍ୟ ସେ ହାରିଥିଲେ 2005ରେ। ତେଣୁ ଶନି ପୁରା 19 ବର୍ଷ ଯାକ ଭଲ ଦିଏ ନାହିଁ। ଯେହେତୁ କି କୁହାଗଲା ବୃଷ ରାଶି ପାଇଁ।
ନାଇଁ, 2005 ନୁହେଁ, 2004ରେ। ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର।